ଯେତେବେଳେ ମହାଭାରତ ଯୁଦ୍ଧ ହେଇଗଲା, ଆପଣ ସମସ୍ତେ ଜାଣନ୍ତି ପାଣ୍ଡବଙ୍କ ପକ୍ଷରେ ଥାନ୍ତି ଶ୍ରୀକୃଷ୍ଣ। ଏହି ମହାଭାରତ ଯୁଦ୍ଧରେ ମହାପ୍ରଭୁ ପାଣ୍ଡବଙ୍କ ପକ୍ଷ ମଣ୍ଡନ କଲେ। ଯେତେବେଳେ ବେଲାଳ ସେନକୁ ପଚରାଗଲା, ବା ଓଡ଼ିଆ ମହାଭାରତର ଯିଏ ବେଲାଳ ସେନ, ସଂସ୍କୃତ ମହାଭାରତରେ ହେଉଛନ୍ତି ବର୍ବରିକ। ବ୍ୟାସଦେବ କହିଛନ୍ତି, ଭଗବାନ ବ୍ୟାସଦେବ ଯେ ବର୍ବରିକ, କିନ୍ତୁ ସାରଳା ଦାସ, ଆଦିକବି ସାରଳା ଦାସ କହିଛନ୍ତି ବେଲାଳ ସେନ। ତାକୁ ପଚରାଗଲା କିଏ କେତେ ସୈନ୍ୟ ମାରିଛନ୍ତି, ଆଉ ସେଇ କଟାମୁଣ୍ଡ କହିଥିଲା କେହି କାହାକୁ ମାରିନାହାନ୍ତି, ଗୋଟିଏ ଚକ୍ର ସମସ୍ତଙ୍କୁ ମାରିଛି। ତେଣୁ ଏ ଚକ୍ର ସବୁବେଳେ ହିଁ ଧର୍ମକୁ ସ୍ଥାପନା କରିବା ପାଇଁ ବ୍ରତରେ ଥାଏ। ତେଣୁ ଏ ଚକ୍ର ମୋ ହାତରେ ଥାଉଁ ଥାଉଁ ମୋ ଭକ୍ତଙ୍କ ପ୍ରତି ବିପଦ ପଳେଇ ଆସିବ। ଯେଉଁମାନଙ୍କର ଚିନ୍ତାଧାରା ଯେତେ ପବିତ୍ର, ତାଙ୍କ ଶରୀର ସେତେ ସୌମ୍ୟ। ମୁନି ଋଷିମାନେ ଯେଉଁମାନେ ବ୍ରହ୍ମଚର୍ଯ୍ୟ ଧାରଣ କରନ୍ତି, ତାଙ୍କର ଜ୍ୟୋତି, ସେ କୌଣସି ପ୍ରସାଧନ ସାମଗ୍ରୀ ବ୍ୟବହାର କରନ୍ତିନି, କିନ୍ତୁ ତାଙ୍କ ଭିତରୁ କେତେ ଜ୍ୟୋତି ବାହାରୁଥିବ ଆପଣ ଦେଖିଲେ ହିଁ ଅନୁଭବ କରିପାରିବେ। ତା କହିବାଟା ବାହୁଲ୍ୟ ମାତ୍ର, ତା ଦେଖିଲେ ହିଁ ଆପଣ ଅନୁଭବ କରିପାରିବେ ବାସ୍ତବରେ ତାଙ୍କ ଶରୀରର ତେଜ କେତେ। ମୟୂରୀ ଛୁଆ ବାହାର କରେ, ସେ ସାଙ୍ଗେ ସାଙ୍ଗେ ନାଗ ସାପକୁ ତା ଛୁଆଙ୍କ ଆଗରେ ପକାଇଥାଏ। ଯେଉଁ ଛୁଆ ନାଗ ସାପକୁ ଆଘାତ ଦେବ, ମୟୂରୀ ଜାଣିବ ଏ ସନ୍ତାନ ମୋର ଯୋଗ୍ୟ ସନ୍ତାନ, ପାଖକୁ ନେଇ ଆସିବ। ଆଉ ଯେଉଁ ଛୁଆ ନାଗ ସାପକୁ ଦେଇ ଡରିବ, ମୟୂର ତାକୁ ମାରିଦେବ। ତେଣୁ ଭଗବାନ ଆମକୁ ଜନ୍ମ କରିବା ସହିତ, ଆମକୁ ତିଆରି କରିବା ସହିତ ମାୟାକୁ ତିଆରି କଲେ। ବାଟ ହୁଡ଼େଇବା ପାଇଁ, ପଥ ବିଭ୍ରମ କରିବା ପାଇଁ ଅନେକ ଜିନିଷ ସେ ତିଆରି କଲେ ନିଜେ। ଯଦି ଆମେ ସେତେକ କାଟିକି ଭଗବାନ ପାଖକୁ ପଳେଇ ଆସିବା, ସେ ଆମକୁ ଆପଣେଇ ନେବେ। ଠିକ୍ ସେମିତି କିଛି ସତ ଆଉ କିଛି ଅସତ ମିଶିଲେ ସଂସାର ହେବ। କେବଳ 100ରୁ 100 ସତ୍ୟର ସଂସାର ବଞ୍ଚିପାରିବନି। ସତ୍ୟ ଏବଂ ଅସତ୍ୟ ନହେଲେ man born is systematically chain. ମଣିଷର ଜନ୍ମ ଏକ ଘୂର୍ଣ୍ଣନାକାର ପିଣ୍ଡୁଳା ସଦୃଶ୍ୟ। ବାରମ୍ବାର ବାରମ୍ବାର ଜନ୍ମ ମୃତ୍ୟୁ ଚକ୍ରରେ ଆମେ ଅନୁବନ୍ଧିତ ହେଇଯିବା। ଆଉ ସମସ୍ତେ ଯଦି 56 କୋଟି ଜୀବ, ଆମେ 56 କୋଟି ଜୀବ ସମସ୍ତେ ପ୍ରଭୁଙ୍କୁ ଭକ୍ତି କରିକି ମୋକ୍ଷ ପାଇଗଲୁ। ମୋକ୍ଷ ମାନେ ପ୍ରଭୁଙ୍କ ସାଙ୍ଗରେ ମିଶିଯିବା, ଆଉ ଏ ସୃଷ୍ଟି ରହିବ? ଆମେ 56 କୋଟି ଜୀବ ଭଗବାନଙ୍କ ପାଖରୁ ଆସିଲେ, ପରମାତ୍ମାଙ୍କ ପାଖରୁ ସମସ୍ତଙ୍କ ଜୀବାତ୍ମା ଆସିଲା। ଏଇ ଜୀବାତ୍ମା ଯଦି ପ୍ରଳୟ ପୂର୍ବରୁ, ମହାସର୍ଗ ପୂର୍ବରୁ ପରମାତ୍ମାଙ୍କ ସାଙ୍ଗରେ ମିଶିଯିବ, ତାହେଲେ ଆଉ ପ୍ରଳୟ ହେବ କାହିଁକି? ଆଉ ତ ସଂସାରରେ କେହି ନଥିବେ, ତାହେଲେ ଶିବଙ୍କର ଦାୟିତ୍ୱ ଆଉ କରିବ କିଏ? ଭଗବାନଙ୍କୁ ଆଉ ପ୍ରଳୟ କରିବାକୁ ପଡ଼ିବନି। ପ୍ରଳୟ ପୂର୍ବରୁ ଏ ସୃଷ୍ଟିରେ ସବୁଯାକ ଜୀବ ଭଗବାନଙ୍କ ସାଙ୍ଗରେ ମିଶି ଯାଇଥିବେ। ତେଣୁ ଯେଉଁଥିପାଇଁ ସୃଷ୍ଟି କ୍ରିୟାକୁ ବିସ୍ତୀର୍ଣ୍ଣ କରିବା ପାଇଁ, ବ୍ୟାପକ କରିବା ପାଇଁ ସତ୍ୟ ପାଖରେ ଅସତ୍ୟକୁ ଭଗବାନ ରଖିଥାନ୍ତି। ସତ୍ ଅସତ୍, ଭଲ ମନ୍ଦ ସବୁର ଭାଗ ଥାଏ, କିନ୍ତୁ ଆମେ ସେଇ ଅସତ ପାଖରୁ ହିଁ ସତରେ ରହିବାକୁ ବାରମ୍ବାର ବାରମ୍ବାର ସଂଗ୍ରାମ କରିଚାଲିଥାଉ, ଯେଉଁ ଲଢ଼େଇଟାକୁ ଦେଖିଲେ ଭଗବାନ ଖୁସି ହୁଅନ୍ତି।